କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତି, ସମ୍ପୂର୍ଣ୍ଣ ଖବର ଜାଣିବେ ଏ ଭିଡ଼ିଓ ମାଧ୍ୟମରେ। ତା ସହିତ ଯଦି ଆପଣଙ୍କୁ ଟଙ୍କା ନ ମିଳେ, ତାହେଲେ କ'ଣ କରିବେ, ଆପଣ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଯେଉଁମାନେ ବି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କେଉଁ ପ୍ରୋସେସ୍ କଲେ ଟଙ୍କା ମିଳିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ କାଳିଆ ପୋର୍ଟାଲରେ ଆଧାର କାର୍ଡ ଦେଇ ଚେକ୍ କରନ୍ତୁ ଆପଣଙ୍କର ନାଁ ଅଛି କି ନାହିଁ। ଯଦି କାଳିଆ ଯୋଜନାରେ ନାଁ ଅଛି, ତେବେ ଷଷ୍ଠ କିସ୍ତି ଟଙ୍କା କ'ଣ ସପ୍ତମ କିସ୍ତି ଟଙ୍କା ପାଇପାରିବେ। ତା ସହିତ ଯଦି ଆପଣଙ୍କ କାଳିଆ ଯୋଜନାରେ ନାଁ ଅଛି କିନ୍ତୁ କାଳିଆ ଯୋଜନା ଟଙ୍କା ଆସୁନାହିଁ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ପଡ଼ିବ। ତାପରେ ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତିର 4000 ଟଙ୍କା ମିଳିବ। ତା ସହିତ କାଳିଆ ଯୋଜନା ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଇଲିଜିବଲ୍ ଶୋ କରୁଛି, ତେବେ ଆପଣ ଗଭର୍ଣ୍ଣାନ୍ସ ଫର୍ମ ପୂରଣ କରିବାକୁ ପଡ଼ିବ। ଯଦି ଆପଣ ଗଭର୍ଣ୍ଣାନ୍ସ ଫର୍ମ ପୂରଣ କରିଛନ୍ତି, ତେବେ କିଛି ଦିନ ପରେ ଇଲିଜିବଲ୍ ହୋଇଯିବ, ତାପରେ ଆପଣଙ୍କୁ ଟଙ୍କା ମିଳିଯିବ। ଯେଉଁଠାରେ ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଏହି ପ୍ରକ୍ରିୟା କରନ୍ତୁ, ତେବେ ଆଗାମୀ ସପ୍ତମ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଯେକୌଣସି ସମୟରେ ବି କାଳିଆ ଯୋଜନା ଟଙ୍କା ଦେଇପାରିବେ ସରକାର। ତେଣୁ ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଦେଖନ୍ତୁ। କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଧନ୍ୟବାଦ। ମନି।